ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ରହିଛି ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଟାକି କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ବା ଇନିସିଆଲ୍ ଆପଏଣ୍ଟେଡ୍ ଟିଚର। ତ ଡିଏସ୍ସି ଓଡ଼ିଶାର ତାର ସିଡ୍ୟୁଲ୍ ଆସିଯାଇଛି। ସିଡ୍ୟୁଲ୍ଟି ସବୁ ଆପଣମାନଙ୍କର ସୋସିଆଲ ମିଡ଼ିଆରେ ବୁଲୁଛି, ଟେଲିଗ୍ରାମ ହଉ, ହ୍ୱାଟ୍ସଆପ୍ ହଉ, କିନ୍ତୁ ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ ଡିଏସ୍ସି ଓଡ଼ିଶା ଖୋଲୁନି। କ'ଣ ୱେବସାଇଟ୍ରେ ପ୍ରୋବ୍ଲେମ୍ ଅଛି? ତ ଏଇ ସିଡ୍ୟୁଲ୍ଟି ସତ କି ମିଛ, ସେ ବିଷୟରେ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଫାଷ୍ଟ ଏଇ ସିଡ୍ୟୁଲ୍ଟି ଆପଣମାନେ ଜାଣିପାରୁଥିବେ, ସମସ୍ତଙ୍କ ପାଖରେ ଏଇଟା ଅଲରେଡ଼ି ପହଞ୍ଚି ସାରିଥିବ। ତ ମୁଁ ଆପଣମାନଙ୍କୁ ବି ଦେଇଦେବି, ଆପଣମାନେ ଦେଖିପାରିବେ। ତ ଏଇଟା ସତ କ'ଣ, ମିଛ କ'ଣ, ଆମେ ଡିଏସ୍ସି ଓଡ଼ିଶା ଅଫିସିଆଲ ୱେବସାଇଟ୍କୁ ଯାଇକି ହିଁ ଦେଖିବା। ତ ଦେଖନ୍ତୁ, ଆମେ ବର୍ତ୍ତମାନ ମୋବାଇଲରେ କ୍ରୋମ୍ ବ୍ରାଉଜରଟି ଓପନ୍ କରିବା। କ୍ରୋମ୍ ବ୍ରାଉଜରଟି ଓପନ୍ କରିବା ପରେ dscodisha.inରେ ଆମେ କ୍ଲିକ୍ କଲେ, ବୁଝିଲା? କ୍ଲିକ୍ କଲେ ଦେଖନ୍ତୁ, ଦେଇ ଲେଖୁଛି କ'ଣ, "Your connection is not private." ବୁଝିଲା? ଯେଉଁଟାକି ଆଟାକର୍ସ ମେ ଏମିତି ଲେଖୁଛି। ତ ଏଇଟା ଆମେ ଲଗ୍ଇନ୍ କେମିତି କରିପାରିବା? ଏଇ ଯେଉଁ ବ୍ୟାକ୍ ଟୁ ସେଫ୍ଟି ମାରିଲେ ବ୍ୟାକ୍ ହେଇଯାଉଛି। ତ ଏଠି ଆମେ ଲଗ୍ଇନ୍ କେମିତି କରିବା? ତ ଦେଖନ୍ତୁ, dsodisha.inକୁ ଆମେ ଯେତେବେଳେ ଗଲେ, ଏଇଠି ଦେଖନ୍ତୁ ଟର୍ନ ଅନ୍, ଏଠି ଯେଉଁ ଆଡ଼ଭାନ୍ସ ଅପସନ୍ ଅଛି, ଏ ଆଡ଼ଭାନ୍ସରେ ଯଦି ଆମେ କ୍ଲିକ୍ କରିବା ବା ଏଇଠି ଦେଖନ୍ତୁ, ଯେଉଁଟାକି ଅନସେଫ୍, ପ୍ରୋସିଡ୍ ଟୁ ଡିଏସ୍ସି ଓଡ଼ିଶା, ଯେଉଁଟାକି ଅନସେଫ୍। ତ ଡିଏସ୍ସି ଓଡ଼ିଶା କହୁଛି କି କିଛି ଆଟାକର ଅଛନ୍ତି ଯେଉଁମାନେ କି ଆପଣମାନଙ୍କର ବା କିଛି ପ୍ରୋବ୍ଲେମ୍ ଦେଖାଉଛି। ତ security certificate expired 5 days ago, 5 ଦିନ ହେଲା ତାଙ୍କର ସିକ୍ୟୁରିଟି ସାର୍ଟିଫିକେଟ୍ ଡିଏସ୍ସି ଓଡ଼ିଶାର ନାହିଁ ବର୍ତ୍ତମାନ। This may be caused by ଯେଉଁଟାକି misconfiguration or an attacker, ଯେଉଁଟାକି ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି ଡିଏସ୍ସି ଓଡ଼ିଶାର ତାଙ୍କ ୱେବସାଇଟ୍ରେ, ଯେଉଁଟାକି ଏଇଠି ଆମେ ଇଏ କରିକି ଅନସେଫ୍ ଯାଇକି ଓପନ୍ କରିପାରିବା, ଯେଉଁଟାକି ଆମେ ଲଗ୍ଇନ୍ କଲେ ଆମ ଡାଟା ପ୍ରତି ପ୍ରୋବ୍ଲେମ୍ ଅଛି, କିଏ ଡାଟା କରିପାରିବ, ସେଇଟା ଡିଏସ୍ସି ଓଡ଼ିଶା ୱେବସାଇଟ୍ ଅଲରେଡ଼ି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଆମେ ବ୍ୟାକ୍ ଟୁ ସେଫ୍ଟି ମାରିକି ପଛକୁ ଆସିପାରିବୁ, ନହେଲେ ଅନସେଫ୍ରେ ଯଦି ଆପଣମାନେ କ୍ଲିକ୍ କରିବେ, ଦେଖନ୍ତୁ, ଏଇଠି ଯଦି ଆପଣ କ୍ଲିକ୍ କରିବେ, ଏଇଠି ଯଦି ଅନସେଫ୍ରେ କ୍ଲିକ୍ କରିବେ, ଏଇଠି ଆପଣମାନଙ୍କର ଓପନ୍ ହେଇଯିବ। ଦେଖନ୍ତୁ, ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଦେଖନ୍ତୁ, ଆମର ଡିଏସ୍ସି ଓଡ଼ିଶା ଅଫିସିଆଲ ୱେବସାଇଟ୍ ଖୋଲି ଯାଉଛି। ଲାଷ୍ଟ ଅପସନ୍ରେ ଆମକୁ ଦେଖାଉଛି କ'ଣ ନା ସିଡ୍ୟୁଲ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟା କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଏଇଠି ସମସ୍ତଙ୍କୁ ମିଳିଯିବ। ବାକି ରହିଲା ତାଙ୍କର ଏତେ ପର୍ଯ୍ୟନ୍ତ ୱେବସାଇଟ୍ ଠିକ୍ ହେଇନି, ସେମାନେ ମେ ବି ଯେଉଁମାନେ ବି ପ୍ରୋବ୍ଲେମ୍ କରୁଛନ୍ତି ସେମାନେ ବି ଅପଲୋଡ଼ କରିଥାଇ ପାରନ୍ତି, ବୁଝିହେଲା? ତ ଏଇଟା 100% ଯଦି ସେ ଦେଖାଉଛନ୍ତି ସତ ନୁହଁ। ତ ଆମେ ତଥାପି ଦେଖନ୍ତୁ, ଡିଏସ୍ସି ଓଡ଼ିଶା ୱେବସାଇଟ୍ରେ ଏବେ ବି ତାଙ୍କ ୱେବସାଇଟ୍ ଏରର ଅଛି। ଦେଖନ୍ତୁ, ମୁଁ ଅନସେଫ୍ରେ ହିଁ ଓପନ୍ କରିଛି। ଦେଖନ୍ତୁ, ଏବେ ବି ଯେଉଁ HTTPS ସେଠି ପ୍ରୋବ୍ଲେମ୍ ଅଛି। ତ ଏଇଠି ଯଦି ଆମେ ଏକ୍ଜାମିନେସନ୍ ସିଡ୍ୟୁଲରେ କ୍ଲିକ୍ କରିବା, ଏଇଠୁ ହିଁ ସବୁ ଡାଉନଲୋଡ଼ କରିକି ନେଇକି ବର୍ତ୍ତମାନ ଭାଇରାଲ ହେଉଛି। ତ ଏଇ ନୋଟିସ୍ ଅନୁସାରେ ଯଦି ଏଇଟା 100% ସତ ହେଇଥିବ, କାହିଁକିନା ଲେଟର ନମ୍ବର ସବୁ ଯଦି ଆମେ ମିଳେଇବା ବା ଡିଏସ୍ସି ଓଡ଼ିଶାକୁ ହେଲ୍ପ ଡେସ୍କକୁ ଆପଣମାନେ ମେସେଜ୍ କରିକି ବି ସତ ଜାଣିପାରିବେ। ତ ଦେଖନ୍ତୁ, ଏଇଠି ୟା ଅନୁସାରେ ଆମର ଆଡ଼ମିଟ୍ କାର୍ଡ଼ କେବେ ଆସିବ ନା 21/2ରେ ଆଡ଼ମିଟ୍ କାର୍ଡ଼ ଆସିଯିବ। ତାପରେ ରହିଲା ଯେଉଁଟାକି 21 ଫେବୃଆରୀରେ। ତାପରେ ରହିଲା ମକ୍ ଟେଷ୍ଟ ବି ଆପଣମାନଙ୍କର 21 ତାରିଖ ଆସିଯିବ। ତାପରେ ଏକ୍ଜାମ୍ ସିଡ୍ୟୁଲ୍ ଦେଖନ୍ତୁ, ଆଗେ ଅଛି ସିବିଜେଡ୍, ଯେଉଁଟାକି ସମସ୍ତଙ୍କ ମନରେ ଡାଉଟ୍ ହେଉଛି। ଆଗେ ସିବିଜେଡ୍, ତାପରେ ପୁଣି ସାଂସ୍କ୍ରିଟ, ତାପରେ ତେଲୁଗୁ, ତାପରେ ପିଟି, ତାପରେ PCM, ତାପରେ ହିନ୍ଦୀ, ତାପରେ ଯାଇକି ଆର୍ଟ୍ସ ରହୁଛି। ଏମିତି ଆମକୁ ସିରିଏଲି କେବେ ବି ହୁଏ ନାହିଁ, ଫାର୍ଷ୍ଟ ଟାଇମ୍ ହେଇଛି, ସେଇଥିପାଇଁ ଆମର ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ତଥାପି ସିଡ୍ୟୁଲ୍ ଆମେ ଦେଖିବା। ତ ସିବିଜେଡ୍ରେ କ'ଣ ଅଛି ନା 3 ତାରିଖ ଅଛି ସିବିଜେଡ୍ ପେପର, ଯେଉଁଟାକି 3 ମାର୍ଚ୍ଚରେ, ବେଚ୍ 1, ବେଚ୍ 2 ଦୁଇଟି ବେଚ୍ ଅଛି। ତାପରେ ସାଂସ୍କ୍ରିଟ ଅଛି 4 ତାରିଖ, ଯେଉଁଟାକି ଗୋଟିଏ ବେଚ୍ ଅଛି। ସେଇଦିନ ଅଛି ତେଲୁଗୁ 4 ତାରିଖ ଦିନ, ଇନିସିଆଲ ଆପଏଣ୍ଟ ଟିଚର ପିଇଟି ବି ଅଛି 4 ତାରିଖ ଦିନ। ତାପରେ 6 ତାରିଖ, 5 ତାରିଖ ନାହିଁ, 6, 7 ଅଛି ଆମର PCM, ଯେଉଁଟାକି PCMରେ ଏଥର ଚାରିଟି ବ୍ୟାଚ୍ ହେଇଛି। ଫାର୍ଷ୍ଟ ଦିନ ଦୁଇଟା, ସେକେଣ୍ଡ ଦିନ ଦୁଇଟା, 2 ଦିନରେ ଚାରିଟି ବ୍ୟାଚ୍। ତାପରେ ହିନ୍ଦୀ ଦେଖନ୍ତୁ, 7 ତାରିଖ ଅଛି ହିନ୍ଦୀ। ଆର୍ଟ୍ସ ଏଥର ଆମର ଛଅଟି ବ୍ୟାଚ୍ ହେଇଛି। ଆରଥର ଚାରୋଟି ହେଇଥିଲା, ଏଥର ଛଅଟି, ଯେଉଁଟାକି 8, 9, 10, ତ ଛଅଟି ବ୍ୟାଚ୍ ହେଇଛି। ତ ଏଇଥିପାଇଁ ଆମର ଡାଉଟ୍ ରହୁଛି। କିନ୍ତୁ ଏବେ ବି ମୁଁ ଆପଣମାନଙ୍କୁ କନଫର୍ମ କରାଉଛି, ଡିଏସ୍ସି ଓଡ଼ିଶା ୱେବସାଇଟ୍ ପ୍ରୋବ୍ଲେମ୍ ଅଛି। ତ ଆପଣମାନେ ଯଦି ଲଗ୍ଇନ୍ କରୁଛନ୍ତି, ମେ ବି ଆପଣମାନଙ୍କ ଡାଟା ଲଗ୍ଇନ୍ କରିକି ଦେଖୁଛନ୍ତି, ଡାଟା ପ୍ରୋବ୍ଲେମ୍ ହେଇପାରେ। ତ ଡିଏସ୍ସି ଓଡ଼ିଶା ୱେବସାଇଟ୍ ଯେତେବେଳେ ଠିକ୍ ହେଇଯିବ, ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ହେଉ କିମ୍ବା ଭିଡ଼ିଓ ମାଧ୍ୟମରେ ହେଉ, ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନ୍ ଦେଇଦେବି। ବାକି ରହିଲା ଏଇ ଯେଉଁ ଇନଫର୍ମେସନ୍, ଏଇଟା 100% ସତ ହଉ କି ନ ହଉ, ତ ଆପଣମାନେ ୱରିଡ୍ କ'ଣ ପାଇଁ ହେଉଛନ୍ତି? ତ ଆମେ ତ ମାର୍ଚ୍ଚ ଫାଷ୍ଟକୁ ନେଇକି ଟାର୍ଗେଟ୍ କରିକି ପଢ଼ିଥିଲେ ନା। ତ ୱରିଡ୍ ନ ହେଇକି ବି ଧରନ୍ତୁ 3 ତାରିଖ ଏକ୍ଜାମ୍ ହେବ, ଆମେ 3 ତାରିଖ ଧରନ୍ତୁ ଏକ୍ଜାମ୍ ହେବ, ତ ଆପଣ କ'ଣ କରନ୍ତୁ ନା ଆପଣଙ୍କର ଯେଉଁ ପ୍ରିପାରେସନ୍ଟା ଫୁରେକ୍ସ କରିଦିଅନ୍ତୁ।
ତ 4 ଗୁଣ ହିସାବରେ ଆପଣ ପ୍ରିପାରେସନ୍ କରନ୍ତୁ। ମେ ବି 5-10 ଦିନ ଲେଟ୍ ହେଇଯିବ, ହେଇଯାଉ, ହେଇଗଲେ ପ୍ରୋବ୍ଲେମ୍ କ'ଣ? ଆମେ ଯଦି ପ୍ରିପାରେସନ୍ ଠିକ୍ କରିଥିବା, ସେ 5-10 ଦିନ ଆମ ପାଇଁ ଏକ୍ସଟ୍ରା ଟାଇମ୍ ମିଳିବ। ତ ଏକ୍ଜାମ୍ ସିଡ୍ୟୁଲ୍କୁ ଦେଖିକି ଆମେ ଏଇଟା କ'ଣ ସତ କ'ଣ ମିଛ, ଡିଏସ୍ସି ଓଡ଼ିଶା ୱେବସାଇଟ୍ କ'ଣ ପାଇଁ ଖୋଲୁନି, ଏତେ ସାରା ଆମକୁ ଭାବିବା ଅପେକ୍ଷା ଆମେ ଯଦି ପଢ଼ାରେ କନସେନ୍ଟ୍ରେଟ୍ କରିବା, ଆମ ପଢ଼ାଟାକୁ ଚାରିଗୁଣା ବଢ଼େଇ ଦେବା, ତାହେଲେ ବେଟର୍ ହେବ ଆମ ପାଇଁ। ତ ୱରିଡ୍ ନ ହେଇକି ଆମେ ପଢ଼ାଟାକୁ କେମିତି ଆପଣମାନେ କନସେନ୍ଟ୍ରେଟ୍ କରିକି ନିଜ ପଢ଼ାଟାକୁ ଆଗକୁ ନେଇ ଚାଲନ୍ତୁ। ଯେଉଁଠି ବି ରଖିଥିଲେ, ଯାହା ଯେତେ ହେଇଛି ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କ ପାଖରେ ଆହୁରି 15-20 ଦିନ, 15 ଦିନ ଅଛି ଟାଇମ୍। ସିବିଜେଡ୍ ପାଇଁ 15 ଦିନ ଦେଖିତେ ଗଲେ ଆର୍ଟ୍ସ ପାଇଁ 20 ଦିନ ପାଖାପାଖି ହେଇଯିବ, ଟାଇମ୍ ଅଛି। ତ ଆପଣମାନେ ପଢ଼ାକୁ କଣ୍ଟିନ୍ୟୁ କରନ୍ତୁ। ଆମେ ବି ଆମର କ୍ଲାସ୍କୁ 4x କରିବା, ଯେଉଁଟାକି ଦୁଇଟି କ୍ଲାସ୍ ଆମର ଗୋଟିଏ ଦୁଇଟି ହେଉଥିଲା, ତ ବର୍ତ୍ତମାନ ଚାରୋଟି କ୍ଲାସ୍ ଆପଣମାନଙ୍କର ରେଗୁଲାରଲି ହେବ। MCQ series ଚାଲିବ। କମ୍ପଲସରି ତ ମୁଁ ଆପଣମାନଙ୍କର ପୁରା କରିଦେବି ଆମର। ତାପରେ ସବଜେକ୍ଟ ଟପିକ୍ ଓଡ଼ିଆ ଇଂଲିଶ ବି କମ୍ପ୍ଲିଟ୍ ହେବ, ବଟନୀ ଜୁଲୋଜି ବି କମ୍ପ୍ଲିଟ୍ ହେବ। ଆଉ ଯେତିକି ବାକି ଟପିକ୍ ରହିଲା, ଆପଣମାନେ ସବଜେକ୍ଟ ଟପିକ୍ ଟିକେ ଟିକେ ଦେଖନ୍ତୁ, ତ ବେଟର୍ ହେବ। ଆମେ ପ୍ରିପାରେସନ୍ ଉପରେ ଧ୍ୟାନ ଦେବା, ଏଇଟା କେତେ ସତ କେତେ ମିଛ ୟା ଉପରେ ଧ୍ୟାନ ନ ଦେଇକି। ଏଇ ଯେଉଁ PDFଟି ମଧ୍ୟ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ଯାଇକି ସେଠି ପାଇପାରିବେ। ତ ବାକି ରହିଲା ଏଇଟା ସତ, ଡିଏସ୍ସି ଓଡ଼ିଶା ୱେବସାଇଟ୍ ବର୍ତ୍ତମାନ ପ୍ରୋବ୍ଲେମ୍ ଅଛି। ୟା ପୂର୍ବରୁ ବି ବହୁତ ପ୍ରୋବ୍ଲେମ୍ ହେଇଛି, ବର୍ତ୍ତମାନ ବି ପ୍ରୋବ୍ଲେମ୍ ଅଛି। ତ ଅଲରେଡ଼ି ଆପଣମାନେ ଯେତେବେଳେ ବ୍ରାଉଜର ଖୋଲିବେ, ସେ ମନା କରିଦେବ ଲଗ୍ଇନ୍ କରିବା ପାଇଁ ବା ଡିଏସ୍ସି ଓଡ଼ିଶା ୱେବସାଇଟ୍କୁ ଯିବା ପାଇଁ। ବୁଝିହେଲା? ତ ଅଫିସିଆଲ ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣେଇଦେବି। ଏ ବିଷୟରେ ୱରିଡ୍ ନ ହେଇକି ଆମେ ପଢ଼ା କଣ୍ଟିନ୍ୟୁ କରିବା। ତ ମୁଁ ଭାବୁଛି ଭିଡ଼ିଓଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଆମେ ପଢ଼ାକୁ ଆଗେଇ ନେବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।